ଭୁବନେଶ୍ୱର ପାଳନ କରିବ 75ତମ ପ୍ରତିଷ୍ଠା ଦିବସ। ଏହାର ଆୟୋଜନ ଭୁବନେଶ୍ୱର ମହାନଗର ନିଗମ ପ୍ରଥମ ଥର ପାଇଁ କରୁଛି। ଏଥିପାଇଁ ତିନୋଟି ପର୍ଯ୍ୟାୟରେ ପ୍ରସ୍ତୁତି ବୈଠକ ସରିଛି। ବିଭିନ୍ନ ପର୍ଯ୍ୟାୟରେ ବରିଷ୍ଠ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଆଜି ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସୂଚନା ଲୋକସମ୍ପର୍କ ନିର୍ଦ୍ଦେଶକ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ, ବିଏମ୍ସି କମିଶନର, ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଏବଂ ରାଜଧାନୀ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କମିଟିର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ 3 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ରାଜଧାନୀ ପ୍ରତିଷ୍ଠା ଦିବସର ପ୍ଲାଟିନମ୍ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେବା ନେଇ ନିଷ୍ପତ୍ତି ହୋଇଛି। ଏହି ଅବସରରେ ଦିଆଯିବାକୁ ଥିବା 13 ଜଣ ରାଜଧାନୀ ଗୌରବ ସମ୍ମାନ ପାଇଁ ବ୍ୟକ୍ତିଙ୍କ ନାଁ ଚୟନରେ ସ୍ୱଚ୍ଛତା ଏବଂ ନିରପେକ୍ଷତା ଅବଲମ୍ବନ କରିବାକୁ ବିଭିନ୍ନ ବିଭାଗକୁ ମଧ୍ୟ କୁହାଯାଇଛି। ଚଳିତ ବର୍ଷ କିଛି ନୂଆ ବିଭାଗ ମଧ୍ୟ ଯୋଡ଼ାଯାଇଛି। ପ୍ରଥମ ଥର ପାଇଁ ଭୁବନେଶ୍ୱର ପ୍ରତିଷ୍ଠା ଦିବସର ପ୍ଲାଟିନମ୍ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 3 ଦିନ ଧରି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରତ୍ୟେକ ଦିନ ଜଣେ ଲେଖାଏଁ ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରାଯିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି।
ଆମର ରାଜଧାନୀ ଗୌରବ ସମ୍ମାନ ଯେଉଁ ଯେଉଁ ସେକ୍ଟରରେ ଦିଆଯିବ, ସେ ନେଇକି ମିଟିଂ ବସିଥିଲା। ଆଉ ସମସ୍ତ ଡିପାର୍ଟମେଣ୍ଟର ରିପ୍ରେଜେଣ୍ଟେସନ୍ ଥିଲା। ଖୋର୍ଦ୍ଧା କଲେକ୍ଟରଙ୍କ ଅଫିସରୁ ମଧ୍ୟ ଏଡିଏମ୍ ରିପ୍ରେଜେଣ୍ଟ କରିଥିଲେ। ଆଉ ଆମର ଯାହା ନିଷ୍ପତ୍ତି ନିଆଗଲା ଯେ ପୂର୍ବରୁ ଯେମିତି 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଏ, ସେଭଳି ଭାବରେ ଏ 13 ଜଣଙ୍କୁ ଏଥର ଦିଆଯିବ। କିନ୍ତୁ କିଛି କାଟାଗୋରୀରେ ଟିକେ ଚେଞ୍ଜେସ୍ କରାଗଲା। ଯେମିତିକି ଆଗରୁ ବେଷ୍ଟ ପୋଷ୍ଟମ୍ୟାନ୍ ଦିଆହେଉଥିଲା, ଏଥର ବେଷ୍ଟ ପୋଷ୍ଟମ୍ୟାନ୍ ଜାଗାରେ ବେଷ୍ଟ ଷ୍ଟାର୍ଟଅପ୍ ଯେଉଁମାନେ କରୁଛନ୍ତି ତାଙ୍କ ଭିତରୁ ଜଣକୁ ଦିଆଯିବ ଏବଂ ଏଥର ବେଷ୍ଟ ଟିଚର ଜଣକୁ ଦିଆଯିବ। ଏବଂ ନୂଆ କରିକି ଏଥର ଯେଉଁ ବେଷ୍ଟ ଆକ୍ଟର ଆକ୍ଟ୍ରେସ୍ ଦିଆଯାଏ, ସେଥିରେ ଥିଏଟର କୁ ମଧ୍ୟ ଇନକ୍ଲୁଡ଼ କରାଯାଉଛି। ଏବଂ ଯେଉଁ ଆଡ଼ମିନିଷ୍ଟ୍ରେଟରଙ୍କ ଜାଗାରେ ଆମେ ଏଥର ବେଷ୍ଟ ଆର୍ଟିଷ୍ଟ ଦେବୁ, ଯିଏକି ଆର୍ଟ, କ୍ରାଫ୍ଟ, କଲଚର ଏଇସବୁ ନେଇକି ଯେଉଁମାନେ କାମ ଚାଲିଛି, ଯେଉଁମାନେ କରୁଛନ୍ତି, ସ୍କଲ୍ପଚରିଷ୍ଟ ହୁଅନ୍ତୁ ବା ଆର୍ଟିଷ୍ଟ ହୁଅନ୍ତୁ, ତାଙ୍କ ଭିତରୁ ଜଣକୁ ଦିଆଯିବ। ଆଉ ଇଏ ସବୁ କାମ ପାଇଁ ଆମେ ନିଜ ଯେଉଁ କନସର୍ନ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଛି, ସେମାନେ ଆମକୁ ଖୁବ୍ ଶୀଘ୍ର ନାଁ ଦେବେ ଆଉ ସେ ନାଁ ଭିତରେ ଆମେ ଚୁଜ୍ କରିକି ଫାଇନାଲ୍ ଯେଉଁ ଲିଷ୍ଟ ବାହାର କରାଯିବ। ଏବଂ ଆମର ଆଜ୍ ୟୁଜୁଆଲ୍ ଯାହା ସବୁ ରହିଥିଲା, 13 ତାରିଖ, 14 ତାରିଖ, 15 ତାରିଖ କଲଚରାଲ ପ୍ରୋଗ୍ରାମ ସହିତ ଆମେ ଯେଉଁ 67 ୱାର୍ଡ଼ ରହିଛି, ସେଥିରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରିବୁ।
ଏବଂ ଆଜି ପ୍ରଥମ କରି କୌଣସି ବର୍ଷ ରାଜଧାନୀ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଆସନ୍ତି ନାହିଁ, କିନ୍ତୁ ଏ ବର୍ଷ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନ ଆସୁଛନ୍ତି, ସେଇଟା ଗୋଟେ ବଡ଼ କଥା। ଏବଂ ବାଚସ୍ପତି ମଧ୍ୟ ଆମର ଯେଉଁ ଗତାନୁଗତିକ ସବୁ ବର୍ଷ ଯୋଗ ଦିଅନ୍ତି, ଏଥର ମଧ୍ୟ ସେ ସକାଳ ପ୍ୟାରେଡ଼ରେ ମଧ୍ୟ ଯୋଗ ଦେବେ। ଏଇଭଳିଆ ଭାବରେ ଦିଆଯାଇଛି। ଏବଂ 14 ଯେଉଁ 13ଟି କ୍ୟାଟେଗୋରୀରେ ଆମ ଦିଆଯିବ ରାଜଧାନୀ ଗୌରବ, ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆହେଇଛି। ଏବଂ ଯେଭଳି ଭାବରେ ସ୍ୱଚ୍ଛତା ରହିବ, ଚୟନରେ ସ୍ୱଚ୍ଛତା ରହିବ, ସମ୍ପୃକ୍ତ ବିଭାଗର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମ୍ପୃକ୍ତ ବିଭାଗରୁ ଆମେ ନାମ ମାଗିଛୁ ଏବଂ ସେହି ଅନୁସାରେ ତାଙ୍କ ଚୟନ କରାଯିବ ଉପଯୁକ୍ତ ପ୍ରତିଭାମାନଙ୍କୁ। ତେଣୁ ଏଭଳିଆ ଭାବରେ ଅନେକ ନୂଆ କାର୍ଯ୍ୟକ୍ରମ ଏଥର ହାତକୁ ନିଆଯାଉଛି। ଏବଂ 3 ଦିନ ଧରି ତ ରାଜଧାନୀ ସାଂସ୍କୃତିକ ସମାରୋହ ହେବ। ସେ ସାଂସ୍କୃତିକ ସମାରୋହରେ ମଧ୍ୟ ଅନେକ କଳାକାର ଅଂଶଗ୍ରହଣ କରିବେ। ତେଣୁ ମୋଟାମୋଟି ଭାବରେ ଏଥର କାର୍ଯ୍ୟକ୍ରମଟି ଯେମିତି ପ୍ଲାଟିନମ୍ ଜୁବୁଲିଟି ଗୋଟେ ସର୍ବାଙ୍ଗ ସୁନ୍ଦର ହେବ ଏବଂ ଆକର୍ଷଣୀୟ ହେବ, ସେଥିପାଇଁ ବହୁତ କାର୍ଯ୍ୟକ୍ରମ ନିଆଯାଇଛି।